ଅନାର୍ଯ୍ୟ କାନରେ କିଛି ପଡ଼ୁନଥିଲା, ତା ଆଖିକୁ କିଛି ଦିଶୁନଥିଲା। ଖାଲି ଜାଇ, ଚାରିଆଡ଼େ ଜାଇ, ଜାଇର ଗୋରା ଗୋରା ମୁହଁ, ଗୋଲ ଗୋଲ ହାତ ଗୋଡ଼, ବଢ଼ନ୍ତା ବୟସର ସତ କଥାଗୁଡ଼ା। ଅନାର୍ଯ୍ୟକୁ ଯେମିତି ଜାଇ ଦେହରେ ବିଶ୍ୱ ବ୍ରହ୍ମାଣ୍ଡ ଦିଶିଗଲା, ପୁଣି ବ୍ରହ୍ମାଣ୍ଡ ସାରା ଖାଲି ଜାଇ। ଆସନ୍ତା 15 ତାରିଖରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଗଳ୍ପ ଏମିତି ଏ ଅପତ୍ୟ। ଶୁଣିଲେ ତାର ଏକ ଛିନ୍ନାଂଶ। ଜୟ ଜଗନ୍ନାଥ। ଆମ କାର୍ଯ୍ୟକ୍ରମ କଥା ମହ୍ଲାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମଧୁମିତା ମହାନ୍ତି। ଆଜି ଶୁଣିବା ଗଳ୍ପ ଅଶ୍ରୁ ନିଶ୍ୱାସ। ଯଦି ଆପଣ ଆମ ଭିତରର ସମ୍ପର୍କକୁ ଆହୁରି ନିବିଡ଼ କରିବାକୁ ଚାହୁଁଥାନ୍ତି, ତାହେଲେ ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗପଟିକୁ ଲାଇକ୍ ଏବଂ ସେୟାର କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଶୁଣିବା ଗଳ୍ପ ଅଶ୍ରୁ ନିଶ୍ୱାସ। ତରତରରେ ସୁରେଇରୁ ପାଣି ବେଲାଏ ଗଡ଼େଇ ଆଣି ଭାତରେ ଢାଳିଦେଲା ଚଇନ। ସେଇଥିରେ ଲୁଣ ଟିକେ ଗୋଳଉ ଗୋଳଉ କହିଲା, ତୁ ବି ଗଣ୍ଡେ କ'ଣ ଖାଇଦେ, ଚାଲ ଯିବା ଡାକ୍ତର ପାଖକୁ। କେମିତି ଗୋଟେ କୁନ୍ଥେଇଲା ଭଳି ଲୋଚନୀ କହିଲା, ମୁଁ ଖାଇବିନି, ମୋ ଅଣ୍ଟାଟା କ'ଣ ହେଇଯାଉଛି। ଚମକି ଉଠିଲା ଚଇନ। ଆଲୋ କେତେବେଳୁ? ମୋତେ କହୁନୁ କାହିଁକି? ଆସିଲା ବେଳେ କାନେ କାନେ ମା ପରା କହିଥିଲା, ଅଣ୍ଟା ବିନ୍ଧିଲା ମାନେ ଜାଣ ଶୂଳ ଆରମ୍ଭ ହେଇଗଲା। ଚାଲ ଚାଲ ଜଲ୍ଦି ବାହାର, ଡାକ୍ତର ପାଖକୁ ଯିବା। ଗୋଟେ ବ୍ୟାଗରେ ବେଲା, ଗିନା, ଚାମଚଟେ ପକେଇଥିବୁ, ଯଦି ସେଠି ରହିବାକୁ ପଡ଼େ ନା, ଖାଇବା ପାଇଁ ପୁଣି ମଣିଷ ହଇରାଣ ହବ। କନ୍ଥା ତଳେ ଟଙ୍କା 2000 ଅଛି, ତାକୁ ବି ଧରିଥିବୁ। ଡାକ୍ତରଖାନାକୁ ଯାଇ ସେମାନେ ଶୁଣିଲେ ଡାକ୍ତର ଆଜି ସକାଳୁ ସକାଳୁ ଗାଁକୁ ପଳେଇଛନ୍ତି, କାଲିକି ଫେରିବେ। କାଲି? ଲୋଚନୀ ସେ ପର୍ଯ୍ୟନ୍ତ ସମ୍ଭାଳି ପାରିବ ତ? ସାଙ୍ଗରେ ଯାଇଥିବା ଦାଦି କହିଲା, ବୋହୂର ମୁହଁ ଯେମିତି ଦିଶିଲାଣି, କାଲି ପର୍ଯ୍ୟନ୍ତ ତୁ ଆଉ ଅପେକ୍ଷା କରନା, ବରଂ ଟାଉନକୁ ପଳା। ସେଠି ସରକାରୀ ଡାକ୍ତରଖାନାରେ ସବୁ କାମ ଅତି ଶୀଘ୍ର ହେଇଯିବ, ତୋତେ ଟଙ୍କା ବି ମିଳିବ, କିଛି ଅସୁବିଧା ହେବନି। ଦାଦି ସେମାନଙ୍କୁ ନେଇକି ବସ୍ରେ ବସେଇଦେଲା। ଝରକା ପାଖରେ ଲୋଚନୀକୁ ବସେଇ ନିଜେ ତା ପାଖରେ ବସି ପଡ଼ିଲା ଚଇନ। ସିଟ୍ରେ ମୁଣ୍ଡ ରଖିଦେଲା ଲୋଚନୀ। ତା ଆଖିରୁ ଦୁଇ ଧାର ଲୁହ ବୋହି ଆସିଲା। କ'ଣ ପେନ୍ ଆରମ୍ଭ ହେଇଗଲାଣି? ଅଜଣା ସ୍ୱରର ସମ୍ବେଦନାରେ ଚମକି ପଡ଼ିଲା ଚଇନ। ଦେଖିଲା ମଧ୍ୟବୟସ୍କ ଲୋକଟେ ତାଙ୍କ ପାଖରେ ଠିଆ ହେଇ ଏକଥା ପଚାରୁଛି। କହିଲା, ହଁ, ଭାରି କଷ୍ଟ ପାଇଲାଣି ବିଚାରୀ। ସରକାରୀ ଡାକ୍ତରଖାନାକୁ ରାସ୍ତା ଦେଖିଛ କି ବାବୁ? ଲୋକଟି ହସିଲା, କହିଲା, ମୋ ସାଙ୍ଗେ ଚାଲ, ମୁଁ ଠିକ୍ ଜାଗାରେ ପହଞ୍ଚେଇଦେବି। ସେମାନେ ଯାଇ ଯୋଉ ହସ୍ପିଟାଲରେ ପହଞ୍ଚିଲେ, ସେଠି ଡାକ୍ତର ନର୍ସ ଗୁଡ଼ାକ ଭାରି ବଢ଼ିଆ। ଘଣ୍ଟାକୁ ଘଣ୍ଟା ଆସି ଦେଖନ୍ତି ଲୋଚନୀକୁ। ତାର ଉଚ୍ଚ ପେଟଟା ଉପରେ ଯନ୍ତ୍ରଟାଏ ଥୋଇ ଦଉଥାନ୍ତି। ଛାତିର ଧକ୍ ଧକ୍ ଭଳି ଜୋରରେ ଟିକ୍ ଟିକ୍ ଶବ୍ଦ ବାହାରୁଥାଏ ସେଥିରୁ। ସ୍କର୍ଟ ପିନ୍ଧା ପିଲା ନର୍ସଟା କହୁଥାଏ, ମାଉସୀ, ହେଇ ଶୁଣ ଶୁଣ, ତୁମ ପିଲାର ହାର୍ଟ ବିଟ୍, ତମ ପିଲା ପୁରା ଠିକ୍ ଅଛି। ହାର୍ଟ କ'ଣ ବିଟ୍ କ'ଣ କିଛି ବୁଝେନି ଚଇନ। ହେଲେ ପିଲା ଠିକ୍ ଅଛି ଶୁଣି ତା ଛାତି କୁଣ୍ଢେ ମୋଟ ହେଇଯାଏ। ସେଇ ସନ୍ଧ୍ୟାରେ ତାର ଝିଅଟେ ହେଲା। ଖୁସିରେ ସେ ଉଛୁଳି ଉଠିଲା। ତାର ତ ପିଲାଟେ ଦରକାର ଥିଲା, ଝିଅ ହଉ କି ପୁଅ। ଦୌଡ଼ି ଯାଇ ପୁରା 100 ଟଙ୍କାର ମିଠା ଆଣି ହସ୍ପିଟାଲରେ ବାଣ୍ଟିଦେଲା। ହେଲେ ଲୋଚନୀ ପାଖକୁ ଆସି ତା ମନ ମରିଗଲା। ଲୋଚନୀ ପାଖରେ ଠିଆ ହେଇଥିବା ଲମ୍ବି ନର୍ସଟା କହୁଥିଲା, ଆଜିର ବିଲ୍ ଆଜି ଦେଇଦେବ ନା ଗଲାବେଳେ ଏକାଥରେ ଦେବ? ବିଲ୍? ଚଇନ ବୁଝିପାରୁନଥିଲା କିଛି। ସିଏ କ'ଣ? ଟଙ୍କା ଆଜି ଦବ ନା ଯିବା ଦିନ? ନର୍ସ ତାକୁ ଆଉ ଟିକେ ଭଲ କରି ବୁଝେଇଦେଲା। ଟଙ୍କା ମୁଁ ଦେବି? ଦାଦି କହିଥିଲା ପରା ଏଠୁ ଟଙ୍କା ମିଳିବ। ଚଇନ ତଥାପି ଅବୁଝା। ସରକାରୀ ଡାକ୍ତରଖାନାରେ ଟଙ୍କା ମିଳେ, ଏଇଟା ନର୍ସିଂ ହୋମ୍, ଏଠି ଦବାକୁ ପଡ଼େ।
ଆଉ ବୁଝେଇବାର ଧୈର୍ଯ୍ୟ ନଥିଲା ଝିଅଟିର। ସେ ଦୁମଦୁମ ହେଇ ଚାଲିଗଲା। 3 ଦିନ ପରେ କୁନି ଝିଅଟାକୁ ଥଣ୍ଡା ହେଇଗଲା କି କ'ଣ, ଏଡ଼େ କୁନି ପିଲାଟା ଖାଲି ଥରିଲା ଠକ୍ ଠକ୍। ଡାକ୍ତରଙ୍କର ବହୁ ଚେଷ୍ଟା ପରେ ମଧ୍ୟ ସେ ଡୋଳା ଓଲଟେଇ ଦେଲା। ତା ଥଣ୍ଡା ଥଣ୍ଡା ଦେହକୁ କୋଳରେ ଧରି ଲୋଚନୀ ବସିଥିଲା କଟା ବୁଦାଟେ ପରି। ଆଉ ଏଠି ରହି କ'ଣ ହବ? ବ୍ୟାଗରେ ଲୁଗାପଟା ପୂରେଇ ଲୋଚନୀର ହାତ ଧରି ବାହାରିଲା ଚଇନ। ଠିକ୍ ଦୁଆର ପାଖରେ ଅଟକେଇଲା ତାକୁ ନିଶୁଆ ପହିଲମାନଟା। କହିଲା, ଏ କୁଆଡ଼େ ଯାଉଛ? ବିଲ୍ ପେମେଣ୍ଟ ହେଇଛି? କାହିଁ କ୍ଲିୟରାନ୍ସ ଦେଖେଇଲ? ଚଇନ ବୋକା, ପିଲା ତ ମରିଗଲା, କି ବିଲ୍? ପଛେ ପଛେ ଦୌଡ଼ି ଦୌଡ଼ି ଆସୁଥିଲା ଲମ୍ବି ନର୍ସଟା। ଚିଲଉଥିଲା, ଏ ମଉସା, ଏ ବିଲ୍ ନିଅ, ଟଙ୍କା କାଉଣ୍ଟରରେ ଦେଇ ଘରକୁ ଯାଅ। ଅଣ୍ଟାରେ ମୋଡ଼ି ମାଡ଼ି ହୋଇଥିବା 1700 ଟଙ୍କାରୁ 100 ଟଙ୍କା ବସ୍ ଭଡ଼ା ପାଇଁ ରଖି ବାକି ଟଙ୍କା ସେ ବଢ଼େଇ ଦେଲା ନର୍ସଟାକୁ। ଟଙ୍କା ଗଣିବାରେ ଭାରି ଧୁରନ୍ଧର ଥିଲା ବୋଧହୁଏ ଝିଅଟା। ଫସ୍ ଫସ୍ କରି ଗଣି ପକେଇଲା 100, 50, 20, 10 ଟଙ୍କିଆ ନୋଟ୍ ସବୁ। ତାପରେ ଏତେ ଦିନ ଯାଏଁ ଭଲ କଥା କହୁଥିବା ମୁହଁଟାକୁ ଫଣଫଣେଇ କହିଲା, ଏତିକି କ'ଣ ହବ ମଉସା? ତମର ବିଲ୍ ହେଇଛି 23,796 ଟଙ୍କା। ତୁମ ଅବସ୍ଥା ଦେଖି ତୁମେ ନ କହିବା ଆଗରୁ ଡାକ୍ତରବାବୁ ପୁରା 96 ଟଙ୍କା ଡିସକାଉଣ୍ଟ କରିଦେଇଛନ୍ତି। ହସ୍ପିଟାଲ ହବା ଦିନୁ ସେ ଏତିକି ଦୟା କାହାକୁ ବି କରିନଥିଲେ। ଚଇନ ଅବାକ, ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବ ସିଏ? ନିଶ୍ୱାସ ବି ନଉନଥିବା 3 ଦିନର ଝିଅକୁ ସେମିତି ଲୁଗା ମିଶା କରି ଝାମ୍ପି ନେଲା ନର୍ସ। କହିଲା, ଟଙ୍କା ନ ଦେଇ ଏଠୁ କେହି ଯାଇପାରନ୍ତିନି। ଚାଲ ଚାଲ, ଭିତରକୁ ଚାଲ। ଜଗୁଆଳିକୁ କହିଲା, ହେ ରଘୁବୀର, ଚିହ୍ନି ରଖିଥା ଏମାନଙ୍କୁ, ଜମା ଛାଡ଼ିବନି ଟଙ୍କା ନଦେଲେ। ଠେଙ୍ଗା ତଳେ ଠୁକେଇ ରଘୁବୀର କହିଲା, ମଜା ଲାଗୁଥିଲା, ଚକ୍ ଚକ୍ ଘରେ ସଫା ଗଦି ବିଛଣାରେ ଶୋଇବାକୁ ବଢ଼ିଆ ଲାଗୁଥିଲା। ଏଇନା ଟଙ୍କା ଦେଲା ବେଳକୁ ଛେ। ଝିଅକୁ ନେଇ ନର୍ସ ବାରଣ୍ଡାର ଗୋଟିଏ କଡ଼କୁ ଫିଙ୍ଗିଦେଲା। ପାଗଳି ଭଳି ଲୋଚନୀ ଧାଇଁ ଯାଇ ସାଉଁଟି ଆଣିଲା ତାକୁ। ଦେହ ମୁଣ୍ଡରେ ହାତ ବୁଲେଇ ଦେଲା। ଇସ୍, କୋଉଠି ବାଜିନି ତ? କାନ୍ଦୁଥିଲେ କେତେ କାନ୍ଦିଥାନ୍ତା ପିଲାଟା। ନର୍ସ ଧମକେଇଲା, ଏଇଠି ବସିଥିବୁ, ହଲିଥିବୁ ଯଦି ପୋଲିସ ଡାକିଦେବି। ନିରୁପାୟ ଚଇନ। ଆଦର କଲାବେଳେ କେତେଥର କହିଥିବ, ଯାହା କହିବୁ ତା ଆଣିଦେବି ଲୋ ଲୋଚନୀ। ଆକାଶର ମେଘ, ସମୁଦ୍ର ତଳର ପୋହଳା, ପବନରୁ ବାସ୍ନା ବାସ୍ନା ମହକ। ହେଲେ ଆଜି ସେ ନିରୁପାୟ। କ'ଣ ଆଣିପାରିବ ସିଏ? ନା ଝିଅ ପାଇଁ ଖିଅଟେ ନିଶ୍ୱାସ, ନା ଘରକୁ ଫେରିବା ପାଇଁ ମୁଠାଏ ଟଙ୍କା। ସେଇଠି ସେଇଠି ରାତି ହେଇଗଲା। ଠିକ୍ ସେତିକି ବେଳେ ପାଦ ଥାପି ଥାପି ଆସି ପହଞ୍ଚିଗଲା ରଘୁବୀର। କହିଲା, ଯାଇନ? ଏଯାଏ ଟଙ୍କା ଦେଇନ? ସକାଳୁ ଡ୍ୟୁଟି ପରେ ଚାଲି ଯାଇଥିଲି ତ। ଚଇନ ଅନେଇଲା ତା ମୁହଁକୁ। ରଘୁବୀର କହିଲା, ଏଗୁଡ଼ା ରାକ୍ଷସ, ଗୋଟିଏ ବି ଟଙ୍କା କମ୍ ହେଲେ ଛାଡ଼ିଦେବେନି ତୁମକୁ। ଆଚ୍ଛା, ସକାଳେ ଯୋଉ ଟଙ୍କା ଦଉଥିଲ ଅଛିଟି ପାଖରେ? ଚଇନ ଖାଲି ମୁଣ୍ଡ ହଲେଇଲା। ରଘୁବୀର ଫିସ୍ ଫିସ୍ କରି କହିଲା, ଦେଇଦିଅ ସେତକ ମୋତେ, କେହି ନାହାନ୍ତି ଏଠି, ଗେଟ୍ ଖୋଲିଦେବି, ଚୁପ୍ କରି ବାହାରିଯିବ। ଚଇନ ଅନେଇଥିଲା। ରଘୁବୀର ତରତର କଲା, ଜଲ୍ଦି ଦିଅ, ଏଇନା ଯଦି ଏମର୍ଜେନ୍ସି କେସ୍ କିଛି ଆସିଯିବ ସମସ୍ତେ ଉଠି ପଡ଼ିବେ, ଆଉ ବାହାରି ପାରିବନି। ପିଲାଟା ଏଇଠି ପଡ଼ି ପଚିବ ସିନା। ଅଣ୍ଟାରୁ କାଢ଼ି ସବୁତକ ଟଙ୍କା ଚଇନ ଧରେଇଦେଲା ରଘୁବୀର ହାତରେ। ଧୀରେ ଗେଟ୍ ଖୋଲି ସେମାନଙ୍କୁ ପାର କରିଦେଲା ରଘୁବୀର। ଠିକ୍ ଚାରିପାଦ ଖଣ୍ଡେ ଆଗେଇ ଯାଇ ପୁଣି ଫେରିଆସିଲା ଚଇନ। ପଚାରିଲା, ତୁମର ପିଲାପିଲି ଅଛନ୍ତି? ହଁ, ଖୁସିରେ ମୁଣ୍ଡ ଟୁଙ୍ଗାରିଲା ରଘୁବୀର। କହିଲା, ଦିଟା ପୁଅ, ଝିଅଟା ଛୋଟ, ଭାରି ଗେହ୍ଲି। ଆଉ ଟିକେ ଆଗେଇ ଆସି ରଘୁବୀରର ହାତ ଧରି ପକେଇଲା ଚଇନ। କହିଲା, ଭାଇ, ଛୋଟ କୁହାଟେ ମାନିବ। ଏ ଯୋଉ ଟଙ୍କା ନେଲ ନା, ଏଥିରୁ ନିଜ ପାଇଁ ଜାମା କିଣିବ, ଜୋତା କିଣିବ ସିନା, ପିଲାଙ୍କ ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିବନି। ଏତେ ଅନ୍ୟାୟର ଭାର ପିଲାଗୁଡ଼ା ସହିପାରିବେନି। ଖାଲିଟାରେ ଅଜଣା ପାପର ବୋଝ ମୁଣ୍ଡେଇବେ।
ସେମାନେ ଭଲରେ ଥାଆନ୍ତୁ। ପିଲା ତ ପିଲା, ତୁମର କିଏ ନା ମୋର କିଏ? ଚୈନ ପଛକୁ ନ ଅନେଇ ଆଗକୁ ପାଦ ବଢ଼େଇଲା। ତା ବାଁ ହାତରେ ଲୋଚନୀର ଡାହାଣ ହାତ, ଲୋଚନୀ କୋଳରେ ମଲା ଝିଅଟା। ରଘୁବୀର ସେଇଠି ଠିଆ ହେଇଥିଲା। ସତେ ଯେମିତି ତା ପାଦ ଦୁଇଟି ମାଟିରେ ପୋତି ହେଇ ଯାଇଥିଲା। ଶୁଣୁଥିଲେ ଗଳ୍ପ ଅଶ୍ରୁ ନିଶ୍ୱାସ। ଏମିତି ଘଟଣାକୁ ଆପଣମାନେ ଆଖପାଖରେ, ରାସ୍ତାଘାଟରେ, ବନ୍ଧୁବାନ୍ଧବ ଭିତରେ ନିଶ୍ଚୟ ଭେଟୁଥିବେ, ଜାଣୁଥିବେ। ଯଦି ଏ ବିଷୟରେ କିଛି ମତାମତ ଦେବାକୁ ଆପଣ ଚାହୁଁଛନ୍ତି, ତେବେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଥରେ ଆଉ ଗୋଟେ ଗପ ଧରି ମୁଁ ଆସିବି। ନମସ୍କାର।